କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଗ୍ରାମର ଗରିବ ଦଳିତ ସମ୍ପ୍ରଦାୟର ମଳୟ କୁମାର ସେଠୀଙ୍କ ଘର ଏକ ମାସ ହେବ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହି ଖବର ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ ହେବା ଫଳରେ ସ୍ଥାନୀୟ ତହସିଲଦାରଙ୍କ ନଜରକୁ ଆସିଥିଲା। ଆର୍ଆଇଙ୍କ ରିପୋର୍ଟ ଜରିଆରେ ମାନନୀୟ ତହସିଲଦାର ମହୋଦୟ ମଳୟଙ୍କ ପରିବାରକୁ 10,000 ଟଙ୍କା ସହିତ ପାଲ ଯୋଗାଇ ଦେଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ତରଫରୁ ବନ୍ୟା, ବାତ୍ୟା, ଘର ପୋଡ଼ିରେ ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଥିବା ପରିବାରକୁ ତତ୍କାଳୀନ ଘର ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅଛି। କିନ୍ତୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ମଳୟ କୁମାର ସେଠୀଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲେ ମଧ୍ୟ ତାଙ୍କୁ ସରକାର ଗୃହ ନିର୍ମାଣରେ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ଝୁନା ସେଠି ଭଉଣୀ ହେବି। ଘରେ ଥିଲି, ଆମେ 5 ଜଣ ଭାଇ ଭଉଣୀ ସବୁ ପୁତୁରା ଶୋଇଛୁ। ମୋ ଭାଇ କିନ୍ତୁ ନଥିଲେ। ସେ ମୋ ଭାଉଜର ବଡ଼ ପାଟି କରି ଡାକିଲେ, କହିଲେ। ତାପରେ ସନ୍ଧ୍ୟାବେଳେ କିନ୍ତୁ ଆମେ ଶୁଣିଛୁ ଗୋଟେ ପିଲା ଆସିକିନା 2-3 ଜଣ ବାଇକ୍ରେ ଯାଉଥିଲେ। ସେ କହିଲେ ଯେ ତାଙ୍କ ଘର ବାହାର ପଟରୁ ତାଲା ପକେଇ ଦେଇକି ପେଟ୍ରୋଲ ଢାଳି ଜାଳିଦେବୁ। ତାପରେ ସେ ମୋ ଭଉଣୀ, ମୁଁ ତାଙ୍କୁ କହିଲି କିଛି କୁହା କେହି କିଛି କରନା। ତାପରେ ଦେଖିଲା ବେଳକୁ ରାତିରେ ଯେମିତି ବଡ଼ ପାଟି କରିକି ଚିଲେଇଲା, ମୁଁ ସେଠୁ ଦୌଡ଼ି ଗଲା ବେଳକୁ ପୁରା ନିଆଁ ସବୁ ଜଳୁଛି, ଘର ଆସବାସ ପତ୍ର ସବୁ ପଡ଼ି ନିଆଁ।
ଏହା ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସୁଫଳ ଯୋଜନା। ବାରମ୍ବାର ପଟ୍ଟାମୁଣ୍ଡାଇ ବ୍ଲକରେ ବିଡିଓ ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ପରିବାର ପ୍ରତି କାହାର ନଜର ନାହିଁ, ନା ଅଛି ସ୍ଥାନୀୟ ପ୍ରଶାସନ, ସରକାରୀ କର୍ମଚାରୀ, ବିଧାୟକ, ସରପଞ୍ଚ ମହୋଦୟଙ୍କ ନଜର। ଖୋଲା ଆକାଶ ତଳେ ରହୁଛନ୍ତି ଏହି ପରିବାର।
କୁମାର ସେଠୀ। ଅସୁବିଧା ଭାଇ, ମୋ ଘର ପୋଡ଼ିଗଲା ଆଜି ମାସେ 10-15 ଦିନ ହେଲାଣି। ଏ ପର୍ଯ୍ୟନ୍ତ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇଲି ନାହିଁ। ପୋଡ଼ିବା ଟାଇମ୍ ସମୟରେ ତହସିଲଦାର ସାର୍ ଯାଇଥିଲେ, ସେ ଟଙ୍କା 10,000 ଟଙ୍କା ମୋତେ ଦେଇକି ଆସିଥିଲେ ଏବଂ କହିଥିଲେ ଯେ ବିଡ଼ିଓଙ୍କ ସହାୟତାରେ ଆପଣଙ୍କୁ ଘର ଫର ମିଳିବ। ଆମର ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ, ସିଏ ଆସିକିରି 1000 ଟଙ୍କା ଦେଇକି ସାହାଯ୍ୟ କରିଥିଲେ। 1000 ଟଙ୍କା ଦେଇକିରି ମୋତେ କହିଲେ ଯେ ବ୍ଲକରୁ ବିଡ଼ିଓଙ୍କ ତରଫରୁ ଘର ଦିଆଯିବ। ଏପର୍ଯ୍ୟନ୍ତ ଘର ନାହିଁ ନା କିଛି ନାହିଁ। ଗୋଟା ବ୍ଲକକୁ ଆସିଲା ବେଳକୁ ବିଡ଼ିଓଙ୍କର ଦେଖା ସାକ୍ଷାତ ନାହିଁ। ତାଙ୍କର ଯେଉଁ କର୍ମଚାରୀ ସବୁ ଅଛନ୍ତି, ତାକୁ ପଚାରିଲା ବେଳକୁ ସେମାନେ ବି କିଛି କହୁନାହାନ୍ତି। ଆଡ଼େ ଆଡ଼େ ମାନେ ସାଡ଼େ ପଳାଇ ଯାଉଛନ୍ତି। ବର୍ଷା ପାଣି ଦିନ, ମୋ ଛୁଆ ପିଲା ଯେଉଁଭଳିଆ ଅବସ୍ଥାରେ ମୁଁ ରହିଛି ଏ ପର୍ଯ୍ୟନ୍ତ, ମାନେ ଯେଉଁଭଳିଆ ଦରିଦ୍ର ଅବସ୍ଥାରେ ମୁଁ ରହିଛି, ଏ ପର୍ଯ୍ୟନ୍ତ କୌଣସି ଘର କି ଭଲ ମନ୍ଦ ମୁଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରିଲି ନାହିଁ। ରୋଷେଇବାସ କରି ଗୁଣ୍ଡା ଖାଇବା ଲାଗି ଯେଉଁଭଳିଆ ମୁଁ ଅବସ୍ଥାରେ ରହିଛି, ଆଉ କହିବି କ'ଣ, ମାନେ କାନ୍ଦୁ କାନ୍ଦୁ ଦୁଃଖ ଯାଉ, ମାନେ ଦିନ ଯାଉଛି ମୋର। ଏ ପଟ୍ଟାମୁଣ୍ଡାଇ ବ୍ଲକ ଆସି ଆସି ମୁଁ ମୋ ଗୋଡ଼ ଜୋତା ଘୋରି ହେଇଗଲାଣି।
ଏହି ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ 14/10/2019 ତାରିଖରେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଫଟୋଚିତ୍ର ଭାଇରାଲ ହେବା ଫଳରେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କୁ ଡକାଇ ମଳୟ କୁମାର ସେଠୀଙ୍କ ନୂତନ ଘର ନିର୍ମାଣ କରିବା ପାଇଁ ଜିଓ ଟ୍ୟାଗିଂ କରିଥିବାର ସୂଚନା ଦେଇଛନ୍ତି।
ଡାମରପୁର ଆରେ ହଁ, ମୁଁ ରାତି 4ଟାରୁ ଖବର ପାଇକି ମୁଁ ଆସି ପହଞ୍ଚି ଏଠି ଇନକ୍ୱାରି କରି ବର୍ତ୍ତମାନ ଯାଉଛି ତହସିଲଦାରଙ୍କୁ ରିପୋର୍ଟ ଦେବି। ଇନକ୍ୱାରି ପରେ ତହସିଲଦାର ମଧ୍ୟ ଆସିବେ କି ଆଉ ଆମର ଆଡ଼ିସନାଲ୍ ଆସିବେ, ଆସିକି ଚେକ୍ କରିକି ତାର ଯାହା ସରକାର ଥିବ ବେନିଫିଟ୍ ପରସେଣ୍ଟ ତାର ଘର ପଡ଼ୁଛି ବୋଲି ମୁଁ ଦେଖିଲି। ହଁ, ମୋର 100% ତାଙ୍କର ଘର ଲସ୍, ପ୍ଲସ୍ ସେଇଭଳିଆ ତାଙ୍କର ଯାହା ଜିନିଷ ଥିଲା ସବୁ ତାର ପରିମାଣ ଆମର ଗୋଟେ ରହୁଛି, ଭାଲ୍ୟୁ ରହୁଛି ଟୋଟାଲ ଆମର ଲସ୍ ଭାଲ୍ୟୁ, ତା ଭିତରେ ଆମେ ବି ତାକୁ ଦେଉଛୁ। ଆଉ ମୁଁ ଯାଉଛି ହାକିମ ପାଖକୁ, ତହସିଲଦାରଙ୍କ ପାଖକୁ ଗଲେ ଯାହା ତାଙ୍କର ସାହାଯ୍ୟ ମୁଁ ସାଙ୍ଗେ ସାଙ୍ଗେ ତାକୁ ସେଠି ବ୍ୟବସ୍ଥା କରିଦେବି। ପାଲ ହଉ, ଚରି ହଉ, ଯାହା ଯେମିତି ସୁବିଧା ହେବା କଥା ମୁଁ ବ୍ୟବସ୍ଥା।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।